Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ, ଆଜି ଆମେ ଚତୁର୍ଥ ଅଧ୍ୟାୟର ପାର୍ଟ 2କୁ ଯିବା ପିଲେ। ପାର୍ଟ 1 ତ ପିଲେ କାଲି ଆମେ ଶେଷ କରିଥିଲେ, ତାର ଯାହା ଆବଶ୍ୟକ ବୁଝିବା କଥା ତୁମମାନଙ୍କ ସହିତ ମୁଁ ସେୟାର କରିଥିଲି। ତ ଆଜି ଆମେ ଯିବା ପିଲେ, ପାର୍ଟ 2ରେ କ'ଣ ଅଛି ତାକୁ ପିଲେ ଆଲୋଚନା କରିବା। ତ ପ୍ରଥମ କଥା ହେଉଛି ପିଲେ, ପ୍ରିଭିୟସ୍ ନଲେଜଟା ସବୁଠାରୁ ପିଲେ ବଡ଼ କଥା। ଯଦି ପୂର୍ବ ନଲେଜ ଆମ ପାଖରେ ଭଲ ଭାବରେ ରହିଲା, ତେଣୁ ଏଗୁଡ଼ା ସବୁ ପିଲେ ବୁଝିବା ପାଇଁ ସହଜ ହେବ। କାହିଁକିନା ବିଷୟଗତରେ ଯାହା ଗୋଟେ ଆଲୋଚନା କରୁଛେ, ତା ପୂର୍ବରୁ ମଧ୍ୟ ଆମେ ଆଗରୁ ପଢ଼ିଛେ ପିଲେ ଅଳ୍ପ ବହୁତେ। ଠିକ୍ ଅଛି ପିଲେ, ଆଜି ଆମେ ଯିବା ପିଲେ ବର୍ତ୍ତମାନ ପାର୍ଟ 2କୁ ଯିବା। ସେଥିରେ ଅଛି ପିଲେ, ପ୍ରଥମେ ପଢ଼ିବା ପିଲେ ଆମେ ଜୈବିକ କୃଷି। ତାକୁ ଇଂରାଜୀରେ କୁହାଯାଏ ଅର୍ଗାନିକ୍ ଫାର୍ମିଂ। ମୁଁ ଇଂଲିଶଟା କହିବାର ଉଦ୍ଦେଶ୍ୟ ପିଲେ, ତୁମମାନେ ମୋ କଥା ବୁଝୁଥିବ ନିଶ୍ଚିନ୍ତ, କାହିଁକି ନା ଆମେ ଯେତେବେଳେ ଆଗାମୀ କ୍ଲାସ୍ ଗୁଡ଼ିକ ପିଲେ ପଢ଼ିବାକୁ ଯିବା, ସେତେବେଳେ ସବୁ ଇଂରାଜୀରେ ହିଁ ପଢ଼ାଯିବ ପିଲେ। ତେଣୁ ଇଂଲିଶଟା ନାଁଟା ମନେ ରଖିବା ନିହାତି ଜରୁରୀ। ଓକେ, ତ ଆମେ ଯିବା ପିଲେ, ଜୈବିକ କୃଷି କ'ଣ ତାକୁ ପିଲେ ଆଲୋଚନା କରିବା। ବହୁ ବର୍ଷ ହେଲା ଭାରତରେ ଓଡ଼ିଶା ସମେତ ଅନ୍ୟାନ୍ୟ କେତେକ ରାଜ୍ୟ ଯଥା କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଦିରେ ପିଲେ ଜୈବିକ କୃଷିର ପ୍ରଚଳନ ପିଲେ ବହୁଳ ଭାବରେ ସେଠି ହେଉଛି। ସେମାନେ କରୁଛନ୍ତି ସେମାନେ ଜୈବିକ କୃଷି ପିଲେ। କୃଷି କ୍ଷେତ୍ରରେ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହାର କରାଯାଉଥିବା ରାସାୟନିକ ସାର, କୀଟନାଶକ ଆଦି ଆମ ପରିବେଶ ଉପରେ ଅନେକ ବିପରୀତ ପ୍ରଭାବ ପିଲେ ପକାଇଥାଏ, ଯେଉଁଟାକି କୁପ୍ରଭାବ ବୋଲି କହନ୍ତି, ନିଶ୍ଚିତ ଭାବେ ପିଲେ ପଡ଼ିଥାଏ। ଏହାଦ୍ୱାରା ମୃତ୍ତିକାର ଉତ୍ପାଦନ କ୍ଷମତା ପିଲେ ହ୍ରାସ ପାଇଥାଏ। ତା ସହିତ ପରିବେଶ ପ୍ରଦୂଷଣ ମଧ୍ୟ ପିଲେ ଘଟିଥାଏ, ହଁ କି ନାହିଁ? ମନେକର ଆମେ ଜମିରେ ପିଲେ କ'ଣ କଲେ ନା, ଆମେ ରାସାୟନିକ ସାର ପ୍ରୟୋଗ କଲେ, ଯେତିକି ଆବଶ୍ୟକ ଅନୁମତ ପରିମାଣ ଠାରୁ ଅଧିକ ଆମେ ପ୍ରୟୋଗ କଲେ, ଯାହାକି ସେ ବର୍ଷା ଜଳ ହେଉ ବା ତା'ର ଯେଉଁ ଜଳ ଅଛି ପିଲେ ଜମିରେ, ସେ ଜଳ ମାଧ୍ୟମରେ ହେଉ ଯାଇକି ପିଲେ ଆମର ଜଳାଶୟରେ ଯାଇକି ମିଶିଲା, ପୋଖରୀ ଗାଡ଼ିଆରେ ମିଶିଲା ଯାଇକି। ସେ ପୋଖରୀ ଗାଡ଼ିଆ ଜଳଟାକୁ କିଏ ବ୍ୟବହାର କରୁଛନ୍ତି ନା ଆମରି ଭଳି ଜନସାଧାରଣମାନେ ବ୍ୟବହାର କରୁଛନ୍ତି। ତା ଦ୍ୱାରା ସେମାନେ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ନା ପଡ଼ିଲାନି? ପଡ଼ିଲା। ତେଣୁକରି ରାସାୟନିକ ସାର କୁପ୍ରଭାବ ବହୁତ ପିଲେ ରହିଛି, ଯେଉଁଟାକି ଆମ ପରିବେଶ ପ୍ରତି ପରିବେଶ ପ୍ରଦୂଷଣ କରେ। ତା ସହିତ ମୃତ୍ତିକାର ଉତ୍ପାଦନ, ଯେତିକି ଉତ୍ପାଦନ କରିବା କଥା ମୃତ୍ତିକାଟା ନ୍ୟାଚୁରାଲି ଯାହା ହେବା କଥା ସେୟା ହୁଏନି, ଯାହାଫଳରେ କି ମୃତ୍ତିକାର କ୍ଷୟ ଘଟେ ଏବଂ ମୃତ୍ତିକା କ୍ଷୟ ସହିତ ଏବଂ ତାର ଉର୍ବରତା ମଧ୍ୟ ପିଲେ ସେଠି ହ୍ରାସ ପାଇଯାଏ। ତାହେଲେ କିନ୍ତୁ ଜୈବିକ କୃଷି ଏକ ପୋଷଣୀୟ କୃଷି ପଦ୍ଧତି, ଯେଉଁଟାକି ସଷ୍ଟେନେବଲ୍ ଏଗ୍ରିକଲଚର୍ ବୋଲି କହନ୍ତି, ହୋଇଥିବାରୁ ପରିବେଶ ଉପରେ ଏହାର କୌଣସି ଅନିଷ୍ଟକାରୀ ପ୍ରଭାବ ପିଲେ ନଥାଏ। ଜୈବିକ କୃଷି ମାଧ୍ୟମରେ ଯଦି ଆମେ କରିବା, ତାହେଲେ କୌଣସି ପ୍ରକାର ଅନିଷ୍ଟକାରୀ ପ୍ରଭାବ ପିଲେ ଆମର ପରିବେଶକୁ ସେ ଦେବ ନାହିଁ। ତାହେଲେ ପୋଷଣୀୟ କୃଷି ପଦ୍ଧତି ଦ୍ୱାରା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଖାଦ୍ୟର ଚାହିଦା ମେଣ୍ଟାଇବା ସମ୍ଭବ ହେଉନଥିବାରୁ ଉତ୍ପାଦନ ବୃଦ୍ଧି ଉଦ୍ଦେଶ୍ୟରେ କୃଷିରେ ଜୈବିକ ସାର ଯଥା ଜୈବିକ ଖତ, ସବୁଜ ଖତ, ଅଣୁଜୀବ ସାରର ବହୁଳ ବ୍ୟବହାର ପିଲେ କରାଯିବା ଉଚିତ। କଲେ ଭଲ ପିଲେ, ଯେଉଁଟାକି ଆମ ପରିବେଶ ପ୍ରତି ତା'ର କିଛି ପ୍ରଭାବ କୁପ୍ରଭାବ ପଡ଼ିବନି, ଜମି ତା'ର ଉର୍ବରତା ବଜାଇ ରଖିବ। ଏଇ ଦୁଇଟା ଗୁଣ, ଯୋଡ଼ିଏ, ଗୋଟିଏ ହେଲା ଜମିର ଉର୍ବରତା ବଜାଇ ରହିବ, ଦ୍ୱିତୀୟ କଥା ପରିବେଶ ଉପରେ ତା'ର କୌଣସି ପ୍ରଭାବ ପିଲେ ପଡ଼ିବନି। ତ ଆମେ ପିଲେ ଏଇଟା ପଢ଼ିଲା ପରେ ଆମେ ନିଶ୍ଚିତ ଭାବେ ମନ ଭିତରେ ଆଗ୍ରହ ଆସିଗଲା ଯେ ଆମେ ଯେତେବେଳେ ବଡ଼ ହେବା, ନିଶ୍ଚିତ ଭାବେ ଜୈବିକ କୃଷିକୁ ପିଲେ ଆପଣେଇବା। ସେଇଟା ହେଲେ ଆମକୁ ପାଇଁ ବହୁତ ଭଲ ପିଲେ ସେଇଟା। ତାପରେ ପିଲେ ଆସିଲା ଆମର ଫସଲ ସଂରକ୍ଷଣ, କ୍ରପ୍ ପ୍ରୋଟେକ୍ସନ୍। କେମିତି ଆମେ କ୍ରପ୍ ପ୍ରୋଟେକ୍ସନ୍ ପିଲେ କରିପାରିବା? କାହିଁକିନା ଆମେ ଜାଣିଛେ ବହୁତ ଗୁଡ଼ିଏ ପିଲେ ଫସଲ ଆମର ହେଉଛି, ଯେଉଁଟାକି ସେଇଟା ଅନିଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି ପିଲେ, ତା'ର ଆମେ ଠିକ୍ରେ ତଦାରଖ ନେଇପାରୁନେ, ହେଲା ପିଲେ। ତେଣୁ ତାର ପ୍ରୋଟେକ୍ସନ୍ ଦାୟିତ୍ୱ ହେଉଛି ପିଲେ କାହାର? ଆମର। ତେଣୁ ଆମେ କେମିତି କ୍ରପ୍ ପ୍ରୋଟେକ୍ସନ୍ କରିବା ତାକୁ ପିଲେ ଜାଣିବା। ଆମ ଖାଦ୍ୟ ସମ୍ପଦର ବୃଦ୍ଧି ଫସଲର ଉପଯୁକ୍ତ ସଂରକ୍ଷଣ ଉପରେ ପିଲେ ନିର୍ଭର କରେ। କାରଣ ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ତାହା ଅନେକ ପୀଡ଼କ, ପୋକ, ରୋଗ ଦ୍ୱାରା ପିଲେ ଆକ୍ରାନ୍ତ ହୋଇଥାଏ। ଏଣୁ ଫସଲର ସଂରକ୍ଷଣ ପାଇଁ ଶସ୍ୟ କ୍ଷେତ୍ରରେ ପୀଡ଼କ ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିତ୍ୟାନ୍ତ ପିଲେ ଆବଶ୍ୟକ, ହଁ କି ନାହିଁ? ଯଦି ଆମେ ପିଲେ ଫସଲ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିକି ଆମେ କରୁଛେ, ବିଭିନ୍ନ ପ୍ରକାରର ଋଣ ନେଉଛେ, ସରକାରଙ୍କ ଠାରୁ ନେଉଛେ, ତାକୁ ଚାଷବାସ କରୁଛେ, ଯଦି ଫସଲ ଠିକ୍ରେ ଆମର ମିଳିଲାନି, ଆମକୁ ନ ମିଳିଲା, ତାହେଲେ ଆମର କେତେ ଅସୁବିଧା ହେବ ଚିନ୍ତା କର। ତେଣୁକରି ଆମେ ତା ପୂର୍ବରୁ ପିଲେ ଏଇସବୁ ପଦକ୍ଷେପ ଗୁଡ଼ିକ ନେବାକୁ ପଡ଼ିବ। ଜମିରେ ଯଦି ଭଲ ଫସଲ ଆମେ ଚାହୁଁଛେ, ତାହେଲେ ପୀଡ଼କ ହେଉ, ପୋକ ହେଉ, ରୋଗ ଦାଉଠୁ କେମିତି ଆମେ ଫସଲକୁ ରକ୍ଷା କରିପାରିବା, ସେଥିପ୍ରତି ଆଗ ଯତ୍ନବାନ ହେବା, ତ ତାପରେ ଠିକ୍ ଆମର ହେବ।
ଏଣୁ ଫସଲର ସଂରକ୍ଷଣ ପାଇଁ ଶସ୍ୟ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ପୀଡ଼କ ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିତ୍ୟାନ୍ତ ପିଲେ ଆବଶ୍ୟକ। ଆମେ ତାକୁ ଠିକ୍ରେ ଯେମିତି ହେଲେ କରିବା। ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ ପିଲେ କ'ଣ ହେବ ନା ସେମାନେ କ'ଣ କରିବେ, ପ୍ରାୟ 50ରୁ 70% ଶସ୍ୟ ପିଲେ ନଷ୍ଟ କରିଦେଇଥାନ୍ତି। ଏଥିଯୋଗୁଁ କ'ଣ ହୁଏ ନା ପୀଡ଼କନାଶକ ବା ଯଥା ଆମର କୀଟନାଶକ ଔଷଧ, ତୃଣକମାରୀ, କବକମାରୀ ଆଦି ବ୍ୟବହାର ପିଲେ କରିବାକୁ ପଡ଼ିଥାଏ। ଆମେ ପିଲେ ମନେ ପକାଅ, ପ୍ରିଭିୟସ୍ ନଲେଜ ମୁଁ କହିଥିଲି, ଅଷ୍ଟମ ଶ୍ରେଣୀ ଆମେ ପଢ଼ିଥିଲେ ନାହିଁ? 2,4-D ଗୋଟେ ପିଲେ ପଢ଼ିଥିଲେ ନାହିଁ? ତୃଣକମାରୀଟେ ପଢ଼ିଥିଲେ। ସେଇଠି ସେମିତି ଆମକୁ ବ୍ୟବହାର କରିବାକୁ ପଡ଼ିବ, ଯାହାଫଳରେ କି ସେମାନେ ଆମ ଜମିରେ ଆଉ ବଢ଼ିପାରିବେନି। ହେଲା, ତାହେଲେ ପୀଡ଼କ ନାଶକ ଗୁଡ଼ିକର ବ୍ୟବହାର ଯଥେଷ୍ଟ କମ୍ ମାତ୍ରାରେ କରିବା, କାହିଁକିନା ଆମେ ଯେତିକି ଦରକାର ପିଲେ ସେତିକି କରିବା, ଆବଶ୍ୟକ ଆମେ ଅଧିକା କରିବା କଥା ହିଁ ଭୁଲ। ହେଲା, ପ୍ରତ୍ୟେକ ଜିନିଷରେ ପିଲେ, ପ୍ରତ୍ୟେକ ଜିନିଷରେ ଯେଉଁ ଯେତିକି ଦରକାର ତାଠାରୁ ଯଦି ଅଧିକା କରାଯାଏ ସେଇଟା ପିଲେ ଭୁଲ ହୁଏ। ବୁଝିପାରୁଛ ନାହିଁ? ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ପିଲେ ସୃଷ୍ଟିନାଶ, ହଁ କି ନାହିଁ? ଖାଦ୍ୟ ଅଧିକରେ ରୋଗ, ଖାଦ୍ୟ କମ୍ରେ ପିଲେ ରୋଗ। ଯେ ଅନୁମତ ପରିମାଣର ସବୁ ଜିନିଷ, ଯେକୌଣସି ଜିନିଷ ଆମେ କରିବା ଅନୁମତ ପରିମାଣରେ କରିବା ଉଚିତ। ସେଥିପାଇଁ ଆମର କ'ଣ ରହିଛି, ଖାଦ୍ୟ ପଦାର୍ଥ ଗୋଟେ ବଣ୍ଟା ହେଇଛି, ସୁଷମ ଖାଦ୍ୟ ବଣ୍ଟନ ବୋଲି କୁହାହେଇଛି। କାହିଁକି ଆମେ ଯାହା ମାନେ ତାହା ଆମେ ସବୁ ଖାଇଥାନ୍ତି, ସେଇଟା କାହିଁକି କରାଯାଇଛି? ସେଇଟା ପିଲେ ନିହାତି ଜରୁରୀ, ସେଇଟା ଆମେ କରିବା। ତାପରେ ପିଲେ, ତାପରେ ପୀଡ଼କ ନାଶକ ଗୁଡ଼ିକର ବ୍ୟବହାର ଯଥେଷ୍ଟ ଆମେ କମ୍ ମାତ୍ରାରେ କରିବା, କାହିଁକିନା ସେଇଟା ଆମ ପରିବେଶ ପ୍ରତି ବହୁତ ତା'ର ଖରାପ ବ୍ୟାଡ଼୍ ଇମ୍ପାକ୍ଟ ପଡ଼େ। କାରଣ ଏହାଦ୍ୱାରା ପରିବେଶର ପ୍ରଦୂଷଣର ଆଶଙ୍କା ମଧ୍ୟ ରହିଥାଏ, ଯେଉଁଟାକି ପରିବେଶକୁ ପ୍ରଦୂଷିତ କରି ପକାଏ ସେ। ତେଣୁ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ହେଲେ ପୋକ ରୋଗ ପ୍ରତିରୋଧକ ବିହନ ବ୍ୟବହାର, ଫସଲ ପର୍ଯ୍ୟାୟ, ମିଶ୍ରିତ ଚାଷର ପ୍ରଚଳନ, ଶସ୍ୟ ଓ ବିହନ ବୁଣିବା ସମୟର ପରିବର୍ତ୍ତନ, ସୁସ୍ଥ ବିହନର ଚୟନ ଓ ବିଶୋଧନ, ଖରାଟିଆ ଚାଷ, ଜଳର ସୁବିନିଯୋଗ ଆଦି ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ହେବ। ପିଲେ ଗୋଟିଏ ଗୋଟିଏ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କଥା ହେଲା ପିଲେ କ'ଣ ନା ରୋଗ ପ୍ରତିରୋଧକ ବିହନ ବ୍ୟବହାର କରିବା। ଯେଉଁ ମଞ୍ଜିଟା ବୁଣିବା ସେଇଟା ଯେମିତି ରୋଗାକ୍ରାନ୍ତ ଆଗରୁ ହେଇନଥିବ, ସେଇଟାକୁ ବାଛିବା। ଦୁଇ ହେଲା ଫସଲ ପର୍ଯ୍ୟାୟ। ପର୍ଯ୍ୟାୟ ମାନେ କ'ଣ? ପର୍ଯ୍ୟାୟକ୍ରମରେ ଫସଲକୁ ପିଲେ ଆମେ କରିବା। ହେଲା ପିଲେ, ମାନେ ଏବେ ଗୋଟେ କଲେ ତାପରେ ଆଉ ଗୋଟେ ପ୍ରକାର କରିବା, ତାପରେ ଆଉ ଗୋଟେ ପ୍ରକାର କରିବା, ତାହେଲେ ଜମିର ଉର୍ବରତା ବଜାୟ ରହିବ। ଲଗାତାର ଯଦି ଆମେ ଗୋଟିଏ ଫସଲକୁ ବାରମ୍ବାର ପିଲେ କରିବା, ତାହେଲେ ନିଶ୍ଚିତ ଭାବେ କ'ଣ ହେବ? ଉର୍ବରତା ନଷ୍ଟ ହେବ ନା ନାହିଁ? ସେଇଟା ଫସଲ ପର୍ଯ୍ୟାୟ ଅନୁସାରେ କରିବା। ତା ତିନି ହେଲା ପରେ ମିଶ୍ରିତ ଚାଷ, ମାନେ ଆମେ କ'ଣ କଲେ, ଗୋଟେ ବଡ଼ ଗଛ ଗୋଟେ ଛୋଟ ଗଛ ଲଗେଇଦେଲେ। ଧର ବଡ଼ ଗଛଟା ଆମର ଆଗ ଆମଦାନୀ ହେଇଗଲା, ଆମେ ଆଗ ତାକୁ କାଟି ଆଣିଲେ, ଛୋଟଟା ରହିଲା, ତାପରେ ଆମେ କରିବା, ବା ଛୋଟଟା ଆମେ ଆଗ କାଟିପାରିବା, ତାପରେ ଆମେ ବଡ଼ଟା କରିବା। ଏମିତି ମିଶ୍ରିତ ଭାବରେ ଚାଷ ଆମେ କରିବାକୁ ପଡ଼ିବ। କେତେ ଲୋକ ପିଲେ ମିଶ୍ରିତ ଚାଷ ଏବେ କରୁଛନ୍ତି କ'ଣ, ଆମର ସବୁ ପିଲେ କରୁଛନ୍ତି ଦେଖ, ମାଛ ଚାଷ ସହିତ ପିଲେ ଫସଲ ହେଉଛି, ମିଶ୍ରିତ ହେଲା ନା ନାହିଁ? ଦୁଇ ପ୍ରକାର ଆମେ ସେଠି ଆମର ମିଳିପାରିଲା ସବୁ ଜିନିଷ। ତାହେଲେ ଏଇଟା ଗୋଟେ ଗଲା, ଏଇଟା ମନେ ରଖିବ। ତାପରେ ହେଉଛି ପିଲେ ଶସ୍ୟ ଓ ବିହନ ବୁଣିବା ସମୟରେ ପରିବର୍ତ୍ତନ। ଆମେ ଜାଣିଛେ ପିଲେ ଯେ ଏଇ ଯଦି ଆମେ ମନେକର ଜୁନ୍ ମାସରେ ଆମେ ଧାନ ବୁଣିଲେ ଅମକ ଅମକ ପୋକ ରୋଗ ଲାଗିଯିବ। ଆମେ କ'ଣ କରିବା, ସେ ଟାଇମ୍ଟାକୁ ଟିକେ ଚେଞ୍ଜ କରିଦେବା। ମନେକର ଜୁନ୍ 10ରେ ଆମେ ବୁଣିବା କଥା, ଆମେ ତାକୁ ଜୁନ୍ 25ରେ ବୁଣିବା। ତାହେଲେ ସେଇ ଯେଉଁ ପୋକମାନେ ଆସିଥିବେ ସେମାନେ ଦେଖିବେ ଯେ ଫସଲ ଆଉ ନାହିଁ, ସେମାନେ କ'ଣ ହେବେ, ଅନ୍ୟତ୍ର ଚାଲିଯିବେ। ଆମ ଫସଲ ବି ନଷ୍ଟ ହେବାର ଆଉ ହେଲାନି, ସେମାନେ ବି ତାଙ୍କ ବାଟରେ ତାଙ୍କର ଚାଲିଗଲେ। ହେଲା, ତେଣୁ ସମୟଟାକୁ ପରିବର୍ତ୍ତନ କରିବା। ତା ସହିତ ସୁସ୍ଥ ବିହନ ପିଲେ ଚୟନ, ସବୁଠାରୁ ମୁଖ୍ୟ ଜିନିଷ ପିଲେ ହେଉଛି ସୁସ୍ଥ ବିହନ। ବିହନ ଯଦି ଭଲ ନ ହେବ ତାହେଲେ ଚାଷ ଭଲ ହେବନି। ଆଉ ବିଶୋଧନ ପିଲେ କରିବା ନା ନାହିଁ, ବିଶୋଧନ ବି କରିବା ଦରକାର। ଖରାଟିଆ ଚାଷ, ଏସବୁ ଜିନିଷ ପ୍ରତି ଆମକୁ ପିଲେ ଯତ୍ନବାନ ହେବାକୁ। ଖରାଟିଆ ଚାଷ ପିଲେ କ'ଣ କଲେ କ'ଣ ହୁଏ, ସାଧାରଣତଃ ରୋଗ ପୋକ ଟିକେ କମ୍ ଲାଗନ୍ତି, କାହିଁକିନା ଅତ୍ୟଧିକ ଉତ୍ତାପ ଥାଏ, ତେଣୁ ସେ ସମୟରେ ପୋକମାନେ ଏତେ ଲାଗିପାରନ୍ତିନି। ତାପରେ ଜଳର ସୁବିନିଯୋଗ, ଆଉ ଯେଉଁଠି ପିଲେ ଫସଲ କରିଥାଏ ଜଳ ଯଦି ନ ହେବ, ବିନା ଜଳରେ କ'ଣ ଫସଲ ହେବ କି? ହେବନି। ତେଣୁକରି ଜଳଟା ବି ଠିକ୍ ସମୟରେ ବା ସୁବିନିଯୋଗ ହେବା ଦରକାର। ଏଇସବୁ କଥାଟା ପିଲେ କହିଲି, ଆଲୋଚନା କଲି, ତୁମେ ଏଇଟା ଜାଣିଲ। ତାପରେ ଦେଖ ପିଲେ, ଆମର ଆସିଲା ମୁଖ୍ୟ ଫସଲ ଗୁଡ଼ିକର ପୀଡ଼କୀଟ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା? ପ୍ରଥମେ ଲେଖା ହେଇଛି ପିଲେ ଫସଲର ନାମ, ପୀଡ଼କ କୀଟର ନାମ, କ୍ଷୟକ୍ଷତି, ନିୟନ୍ତ୍ରଣର ଉପାୟ। କ'ଣ କରିବା? ପ୍ରଥମେ ହେଲା ଧାନ ପିଲେ ଦେଖ, ଧାନ ଗୋଟିଏ ଫସଲ ହେଲା, ତାର ପୀଡ଼କ କୀଟ ନାମ କେଉଁ କେଉଁ ପୀଡ଼କ କୀଟ ତା ଦେହରେ ଲାଗନ୍ତି? ଗୋଟେ ହେଲା ଗନ୍ଧି ପୋକ, ଆଉ ଗୋଟେ ପିଲେ ହେଲା ପତ୍ରଡିଆଁ ପୋକ। ଆମର ଗନ୍ଧି ପୋକଟା କ'ଣ କରେ ନା ଫୁଲ ଧରିବା ସମୟରେ ଆକ୍ରମଣ ପିଲେ କରେ। ଯେତେବେଳେ ଆମର ଗଛରେ ଫୁଲ ହେଇଯାଏ ସେତେବେଳେ ମାନେ ଆକ୍ରମଣ କରିବେ। ତା ପାଇଁ କେମିତି ନିୟନ୍ତ୍ରଣ କେମିତି କରିବା? ଯେଉଁଟା ଅଛି ମାନେ ତା ନିୟନ୍ତ୍ରଣ ବ୍ୟବସ୍ଥା ବି ଅଛି ପିଲେ। ତାକୁ ଆମେ କ'ଣ କରିବା ନା ମନୋକ୍ରୋଟୋଫସ୍ ନୁଭାନ୍ ସ୍ପ୍ରେ, ମନୋକ୍ରୋଟୋଫସ୍ ଆଉ କ୍ଲୋରୋପାଇରିଫସ୍ ସ୍ପ୍ରେ ପିଲେ କରିବା। କଲେ ସେମାନେ ରୋଗ ପୋକ ଆଉ ଲାଗିବନି, ଆମର ଫସଲ ଭଲ ହେବ।
ପତ୍ର ଡିଆଁ ପୋକ ପିଲେ କ'ଣ କରିବ? ସେମାନେ କ'ଣ କରିବେ? ଟିସୁକୁ କାଟି କାଣ୍ଡକୁ ପୋଲା, ଭିତର ଅଂଶଟାକୁ ପିଲେ ସବୁ ଟିସୁଗୁଡ଼ା ଯେଉଁଗୁଡ଼ା ସବୁ ଥାଏ ତାକୁ ସେମାନେ କାଟିକି ପିଲେ ପୋଲା କରିଦିଅନ୍ତି। ପତ୍ର ମଧ୍ୟ ରୋଗାକ୍ରାନ୍ତ ହେଇଯାଏ। କ'ଣ ତା ପାଇଁ କରିବା ନା ମନୋକ୍ରୋଟୋଫସ୍ କାର୍ବାରିଲ୍ ସ୍ପ୍ରେ ପିଲେ କରିବା। ଓକେ। ତାର ପିଲେ ହେଲା ଗହମ। ଗହମଟା ପିଲେ କ'ଣ ନା ଗୁଜିଆ ଶୁଣ୍ଢା ପୋକ ଆଉ ଗୋଟେ ହେଉଛି କାଣ୍ଡବିନ୍ଧା ମାଛି। ଏ ଦୁଇଟା ଆମର ପୋକ କ'ଣ କରନ୍ତି? ଗହମରେ ପିଲେ ରୋଗକୁ ଡାକିକି ଆଣନ୍ତି। ତା ସାଙ୍ଗରେ କ'ଣ ଗୁଜିଆ ଶୁଣ୍ଢା ପୋକକୁ କ'ଣ କରିବା ନା ଶୁକ ଯେତେବେଳେ ପୁରା ପ୍ରିଲିମିନାରୀ ଷ୍ଟେଜ୍, ତାର ପ୍ରାଥମିକ ଅବସ୍ଥା, ଯେଉଁ ଶୁକ ଯେଉଁଟା କହନ୍ତି, ଲାର୍ଭା ଅବସ୍ଥା ବୋଲି କହନ୍ତି, ମୂଳକୁ ଖାଇ ନଷ୍ଟ କରେ ଏବଂ ପୂର୍ଣ୍ଣାଙ୍ଗ ପୋକ ବର୍ଦ୍ଧିତ ଅଂଶକୁ ପିଲେ କାଟିଥାଏ। ଯେଉଁଟା ପୂର୍ଣ୍ଣ ବଡ଼ ପୋକ ହେଲା ସେ କ'ଣ କରିବେ? ଆମର କ'ଣ କରିବେ? ତାର ପୂର୍ଣ୍ଣାଙ୍ଗ ପୋକଟି ବର୍ଦ୍ଧିତ ଯେଉଁ ବଡ଼ ବଡ଼ ଅଂଶ ଯେଉଁଟା ହେଇଥିବ ତାକୁ କାଟିକି ସେ କ'ଣ କରିବେ? ତ କାଟି ପକାଏ ଏବଂ ତା ସହିତ ଶୁକ ଅବସ୍ଥାରେ ମୂଳକୁ ଖାଇ କ'ଣ ପିଲେ ନଷ୍ଟ କରେ। ତାପରେ ହେଉଛି ପିଲେ ଆମର କ'ଣ ତା ପାଇଁକା ନିୟନ୍ତ୍ରଣର ଉପାୟ ନା ବିହନ ବୁଣିବା ଆଗରୁ ମାଟିରେ ଆଲ୍ଡ୍ରିନ୍ ପାଉଡ଼ର ପିଲେ ମିଶାଯାଏ। କେଉଁ ପାଉଡ଼ର? ଆଲ୍ଡ୍ରିନ୍ ପାଉଡ଼ରକୁ ମିଶାଇ ଦେଲେ ସେମାନେ ଆଉ ଯେଉଁ ପୁରା ପ୍ରିଲିମିନାରୀ ଷ୍ଟେଜ୍ରୁ, ପ୍ରାଥମିକ ଅବସ୍ଥାରୁ ସେମାନେ ସବୁ ମରିଯାଆନ୍ତି। ଆଉ ବଡ଼ ହେଲା ପର୍ଯ୍ୟନ୍ତ ଯିବେ କାହିଁକି? ତେଣୁ ସେଇ ସମୟରେ ଆଲ୍ଡ୍ରିନ୍ ପାଉଡ଼ର ପିଲେ ପକାଯାଏ। ତାପରେ ହେଉଛି କାଣ୍ଡବିନ୍ଧା ମାଛି। କାଣ୍ଡବିନ୍ଧା ମାଛି ଦ୍ୱାରା କ'ଣ ହୁଏ ପିଲେ? ତାର ଛୁଆ ଗୁଡ଼ିକ ପତ୍ର ମୂଳ ସନ୍ଧି ବାଟେ କାଣ୍ଡରେ କଣା କରି ଟିସୁକୁ ଖାଇ ସଢ଼ାଇ ଦିଅନ୍ତି ପିଲେ। ଗଛଟା ବା ସଢ଼ିଯିବ, ମାନେ ନଷ୍ଟ ହେଇଯିବ। ତାକୁ କ'ଣ କରିବା ନା ବିହନ ବୁଣିବା ବେଳେ ମାଟିରେ ଫୋରେଟ୍ ପ୍ରୟୋଗ ପିଲେ କରିବା। କେତେବେଳେ ବିହନ ବୁଣିବା? ଯେତେବେଳେ ଆମେ ବିହନ ବୁଣୁଛେ ଜମିରେ, ସେତେବେଳେ ବିହନ ବୁଣିବା ବେଳେ ହିଁ ମାଟିରେ ପିଲେ ଫୋରେଟ୍ ପ୍ରୟୋଗ ପିଲେ ଆମେ କଲେ ଆଉ ପିଲେ ସେଇ ରୋଗ ପୋକ ଆଉ ହେବେନି, ଯାହାଫଳରେ କି ଆମର ଗହମଟି ଭଲ ଭାବରେ ଆମେ ସୁସ୍ଥ ଭାବରେ ତାକୁ କ'ଣ କରିପାରିବା। ତାପରେ ଦେଖ ଆଖୁ। ଆଖୁରେ କ'ଣ ହୁଏ ପିଲେ ନା ଆଖୁରେ ପିଲେ ତିନି ପ୍ରକାର ପୋକ ପିଲେ ଲାଗନ୍ତି। ଗୋଟେ ହେଲା ଅଗବିନ୍ଧା ପୋକ, ଗୋଟେ ହେଉଛି ସଅଳ କାଣ୍ଡବିନ୍ଧା ପୋକ, ଗୋଟେ ହେଉଛି ପତ୍ରଡିଆଁ ପୋକ। ଦେଖ, ଅଗବିନ୍ଧା ପୋକ କ'ଣ କାମ ତାର? ଶୁକ କାଣ୍ଡର ମୂଳ ପାଖରେ କଣା କରି ମଞ୍ଜିକୁ କାଟି ଖାଏ। ହେଲା ପିଲେ, ଏବଂ ବଡ଼ ମାରାତ୍ମକ ଅଛି ଏ ଜୀବଟା। ତାହେଲେ ଫୋରେଟ୍ ଦାନା ବିଷ ଫସଲରେ କାଣ୍ଡର ମୂଳରେ ପ୍ରୟୋଗ କରିଦେବା, ଆଉ ଗଲା, ତମେ ଆଉ ଖାଇବାର ନାହିଁ ରେ ବାପା। ତେଣୁକରି ତମେ ବି ସିଏ ବି ମୂଳରୁ ଶେଷ ହେଇଯାଇଥିବ, ଆଉ କିଛି ହେବନି। ତାପରେ ହେଲା ସଅଳ କାଣ୍ଡବିନ୍ଧା ପୋକ। ଇଏ କ'ଣ କରେ ପିଲେ ଦେଖ, ଶୁକ ଉଦ୍ଭିଦର ପ୍ରଧାନ ବାୟବୀୟ ଅଂଶକୁ କଣା କରି ତଳ ଆଡ଼କୁ ଗୋଟିଏ ସୁଡ଼ଙ୍ଗ ସୃଷ୍ଟି କରେ ଓ ଉଦ୍ଭିଦର ନରମ ଟିସୁକୁ ଭକ୍ଷଣ କରିଥାଏ। ଇଏ ବି ତାଠାରୁ ଆହୁରି ଡେଞ୍ଜରିୟସ୍ ପିଲେ। ଏକୁ କ'ଣ କରିବା ନା ବିହନ ସିଆରରେ ଲଗାଇ ମାଟି ଘୋଡ଼ାଇବା ପୂର୍ବରୁ ଲିଣ୍ଡେନ୍ ଜଳ ସହିତ ସିଆରରେ ପ୍ରୟୋଗ ପିଲେ କରିବା। ସିଆର ମାନେ ଗୋଟେ ଗୋଟେ ଗ୍ୟାପ୍ରେ, ଗୋଟେ ଗଛ ଠାରୁ ଆଉ ଗୋଟେ ଗଛ ଗ୍ୟାପ୍ ରହିବ। ମନେକର 1 ମିଟର ଆମେ ଗ୍ୟାପ୍ ଦେଲେ ବା ଆମର ଅଧ ମିଟର ଗ୍ୟାପ୍ ଦେଲେ, ସେ ଗ୍ୟାପ୍ ମଝିରେ ଯେଉଁ ଫାଙ୍କଟା ଥିବ ସେଇଟା କହନ୍ତି ସିଆର। ବୁଝିପାରୁଛ ତ? ଗୋଟେ ଗଛ ଆଉ ଗୋଟେ ଗଛ ମଝିରେ ଯେଉଁ ଗ୍ୟାପ୍ଟା, ସେ ଗ୍ୟାପ୍ଟାକୁ ସିଆର ବୋଲି କହନ୍ତି। ଜମିରେ ସବୁ ସିଆର ସିଆର କରିକି ପିଲେ କରାଯାଏ। ହେଲା, ସେଇ ସମୟରେ ଆମେ ଏଇଟା ଯଦି ମେଡ଼ିସିନଟି ଲିଣ୍ଡେନଟାକୁ ଜଳ ସହିତ ମିଶାଇକି ଯଦି ଆମେ ସେଠି ପ୍ରୟୋଗ କରିଦେବା, ଗଲା, ଏମାନଙ୍କର କାମ ବି ଫତେ, ଏମାନେ ବି ଶେଷ। ତେଣୁକରି ସେଠି ବି ସଅଳ କାଣ୍ଡବିନ୍ଧା ପୋକ ବି କିଛି ଲାଗିପାରିବେନି, ଆମ ଫସଲ ଠିକ୍ ରହିବ। ତାପରେ ହେଲା ପତ୍ର ଡିଆଁ ପୋକ। ଇଏ କ'ଣ କରିବ ପିଲେ? ଶୁକ ଓ ପୂର୍ଣ୍ଣାଙ୍ଗ ପୋକ। ଶୁକ ମାନେ ଯେତେବେଳେ ଛୁଆ ସମୟଟା ତାଙ୍କର, ପୂର୍ଣ୍ଣାଙ୍ଗ ମାନେ ଯେତେବେଳେ ବଡ଼ ହେଇଯାଇଥିବେ ପୋକ, ପତ୍ର ତଳୁ କଣା କରି ରସ ପିଲେ ଶୋଷି ଖାଇବେ, ମାନେ ରସ, ଉଦ୍ଭିଦର ରସ ଯାହା ଥିବ ତା ଭିତରେ ଖାଇଦେବେ। ଏକୁ ଆମେ କ'ଣ କରିବା? ଏଣ୍ଡୋସଲଫେନ୍ ସ୍ପ୍ରେ ପିଲେ କରିବା। କଲେ ଏମାନେ ସବୁ ମରିଯିବେ, ଆଉ ଅସୁବିଧା କିଛି ହେବନି। ତାର ପିଲେ ହେଉଛି ଚିନାବାଦାମ। ଚିନାବାଦାମ ଦେଖ ପିଲେ, ଚିନାବାଦାମରେ ପିଲେ ଗୋଟିଏ ରୋଗ ହୁଏ, ସେଇଟା ହେଉଛି ଧଳା ଗ୍ରବ, ଯେଉଁଟାକି ବିଟଲ ବୋଲି କୁହାଯାଏ। ଶୁକ ମୂଳକୁ ଭକ୍ଷଣ କରନ୍ତି, ପୂର୍ଣ୍ଣାଙ୍ଗ ବିଟଲ ପତ୍ର ଭକ୍ଷଣ ପିଲେ କରେ। ବଡ଼ ହୋଇଗଲେ ପତ୍ର ଖାଇବେ, ଆଉ ଶୁକ ଅବସ୍ଥାରେ ସେମାନେ ମୂଳକୁ ଭକ୍ଷଣ କରିବେ। କ'ଣ କରିବା ନା ଫସଲ ଲଗାଇବା ପୂର୍ବରୁ ଜମିରେ ଥାଇମେଟ୍ ବା ଫୋରେଟ୍ ଦାନା ବିଷ ମିଶାଯାଏ। ମିଶାଇଲେ ସେମାନେ ସବୁ ନଷ୍ଟ ହୋଇଯିବେ। ତାର ପିଲେ ହେଲା ସୋରିଷ। ସୋରିଷରେ ପିଲେ କ'ଣ ହୁଏ ନା ଦୁଇ ପ୍ରକାର ପୋକ ଲାଗନ୍ତି। ଗୋଟେ ହେଲା ଜଉ ପୋକ, ଗୋଟେ ହେଉଛି ଚିତ୍ରିତ ଶୋଷକ ପୋକ। ଆମ ଜଉ ପୋକ କ'ଣ କରେ ପିଲେ ନା ପୂର୍ଣ୍ଣାଙ୍ଗ ଛୋଟ ପୋକ ପତ୍ର, ପୁଷ୍ପ, ବୃନ୍ତ କଷିରେ ଜଳ ସହ ଲାଗି ରହି ରସ ପିଲେ ଶୋଷି ଖାଆନ୍ତି। ଏକୁ ଆମେ କ'ଣ କରିବା, କେମିତି ନିବାରଣ କରିବା ନା ମେଟାସିଷ୍ଟୋକ୍ସ ସ୍ପ୍ରେ ପିଲେ କରିବା। ହେଲା ପିଲେ। ତାପରେ ହେଲା ଚିତ୍ରିତ ଶୋଷକ ପୋକ। ୟାକୁ କ'ଣ କରିବା ନା ପୂର୍ଣ୍ଣାଙ୍ଗ ଓ ଛୁଆ ପୋକ ଗଛର ପତ୍ରରୁ ମଞ୍ଜି ଧରି ଆସିବା ଅବସ୍ଥାରେ ରସ ଶୋଷି ପିଲେ ଖାଆନ୍ତି। ଯେତେବେଳେ ମଞ୍ଜି ପିଲେ ଧରି ଆସୁଥିବ ଗଛରେ, ସେତେବେଳେ ଏମାନଙ୍କୁ ଗଛକୁ ନଷ୍ଟ ପିଲେ କରି ପକାଇବେ ଚିତ୍ରିତ ଶୋଷକ ପୋକ। ତାକୁ କ'ଣ କରିବା ସେ ସମୟରେ ନା ମାଲାଥିଅନ୍ ପାଉଡ଼ର ପିଲେ ଡଷ୍ଟର ଦ୍ୱାରା ସ୍ପ୍ରେ କରାଯିବ। ଡଷ୍ଟର ମାନେ ଯେଉଁ ଦେଖିବ ସବୁ ପିଟି ପିଟି ପଟେ ଆମର ପକେଇକି ସବୁ ଚାଷୀ ଭାଇମାନେ ସବୁ ସ୍ପ୍ରେ କରୁନଥିବେ, ସବୁ ଫିସ୍ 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 ଏମିତି କରୁଥିବେ, ସବୁ ସ୍ପ୍ରେ କରୁଥିବେ, ସେଇଭଳିଆ ଗୋଟେ ସେଇଭଳିଆ ସେ ପଛପଟେ ପଡ଼ିଥିବ, ଡଷ୍ଟର ଟାଇପ୍ର ହାତରେ ଧରିକି ବି ଧରି ହେଇପାରିବ, ହାତରେ ଧରିକି ବି ସ୍ପ୍ରେ କରିହେବ, ପଛପଟେ ଲଗେଇକି ମଧ୍ୟ ତାକୁ ଧରିକି ସ୍ପ୍ରେ କରିହେବ। ସେମିତି କରିକି ପିଲେ ସେମାନଙ୍କୁ ନାଶ କରାଯିବ, ଯାହାଫଳରେ କି ଆମ ଫସଲ ସୁରକ୍ଷିତ ରହିବ। ହେଲା, ଭଲ ଭାବରେ ଆମେ କ'ଣ କରିବା, ଯେତିକି ଆମେ ତା ଦେହରେ ବ୍ୟବହାର କରିଥିବା, ଯେତିକି ମଞ୍ଜି, ଭଲ ମଞ୍ଜି ଆମେ ବିହନ ବୁଣିଥିବା, ସେ ଅନୁସାରେ ପିଲେ ଆମେ ଫସଲ ଅମଳ ପିଲେ କରିପାରିବା। ତାପରେ ପିଲେ ଆସ ଦେଖିବା ରୋଗ ନିୟନ୍ତ୍ରଣ, କେମିତି ରୋଗ ନିୟନ୍ତ୍ରଣ ଆମେ କରିବା। ମନୁଷ୍ୟ ଓ ଇତର ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ବିଭିନ୍ନ ରୋଗାଣୁ ଯଥା କବକ, କୃମି, ବ୍ୟାକ୍ଟେରିଆ ଓ ଭାଇରସ୍ ଆଦି ଦ୍ୱାରା ମଧ୍ୟ ରୋଗାକ୍ରାନ୍ତ ହୋଇଥାନ୍ତି, ଯାହାର ସମ୍ୟକ ଧାରଣା ଆମେ ଅଷ୍ଟମ ଶ୍ରେଣୀରେ ପାଇଥିଲେ। ୟେଲୋ ଭେନ୍ ମୋଜାଇକ୍ ରୋଗ କଥା ମନେ ପକାଅ। ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍ ରୋଗ ହେଉଥିଲା ନା ନାହିଁ? ସେ କଥା ଆମେ ପଢ଼ିଥିଲେ ପିଲେ। ହେଲା, ତ ରୋଗାକ୍ରାନ୍ତ ଉଦ୍ଭିଦରୁ ଜାତ ରୋଗାଣୁମାନେ ବିହନ, ମୃତ୍ତିକା କିମ୍ବା ସେହି ଜମିରୁ ପ୍ରବାହିତ ଜଳ ଦ୍ୱାରା ଅନ୍ୟ ଚାଷ ଜମିକୁ ଯାଇ କିମ୍ବା ପରବର୍ତ୍ତୀ ଫସଲକୁ ଆକ୍ରମଣ କରି ରୋଗାକ୍ରାନ୍ତ କରିବାର ଭୟ ମଧ୍ୟ ଥାଏ ପିଲେ। ହେଲା, ତାହେଲେ ମୁଖ୍ୟ ଆମେ ଦେଖିବା ପିଲେ, ମୁଖ୍ୟ ଫସଲ ଗୁଡ଼ିକର ରୋଗ ଓ ତାହାର ନିୟନ୍ତ୍ରଣ କେମିତି କରିବା। ପ୍ରଥମ କଥା ହେଉଛି ପିଲେ, ଧାନ ଆସିଲା। ଧାନର ପିଲେ ରୋଗର ନାମ ହେଲା ମହିଷା ରୋଗ। ଲକ୍ଷଣ କ'ଣ ୟାର ଦେଖ ପିଲେ, ପତ୍ରରେ ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ପିଲେ ଦେଖାଯିବ। ନିୟନ୍ତ୍ରଣର ବ୍ୟବସ୍ଥା କିପରି ହେବ ନା ବିହନ ବୁଣିବା ପୂର୍ବରୁ ମର୍କୁରିକ୍ କ୍ଲୋରାଇଡ଼୍, ଯେଉଁଟାକି HgCl2 ଓ କପର ସଲଫେଟ୍ CuSO4ର 1% ଦ୍ରବଣରେ ବିଶୋଧନ ତଥା ପ୍ରତି 10 ଦିନ ଅନ୍ତରରେ ଫସଲରେ ବାଭିଷ୍ଟ୍ରିନ୍ ସ୍ପ୍ରେ ପିଲେ କରିବା ଉଚିତ। କଲେ ମହିଷା ରୋଗ ପିଲେ ଆଉ ହେବ ନାହିଁ। ତାପରେ ହେଲା ପିଲେ ଗହମ। ଗହମରେ ପିଲେ ଏଇନା ପଢ଼ିଥିଲେ କଳଙ୍କି ରୋଗ। କଳଙ୍କି ରୋଗରେ ପିଲେ ଆମେ ବି ଏଇଟା ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ ଗହମର କଳଙ୍କି ରୋଗ। ହଳଦିଆ, ମାଟିଆ କିମ୍ବା କଳା ରଙ୍ଗର ଲମ୍ବାଳିଆ ଫୋଟକା ପତ୍ର ଉପରେ ଦେଖାଯାଏ। 10 ଦିନ ଅନ୍ତରରେ ଆମେ ଡିଥେନ୍ର ଦ୍ରବଣ ପିଲେ ସ୍ପ୍ରେ କରିବା। କେଉଁ ଦ୍ରବଣ? ଡିଥେନ୍ ଦ୍ରବଣ ଆମେ ସ୍ପ୍ରେ କଲେ ଆଉ ଗହମରେ କଳଙ୍କି ରୋଗ ପିଲେ ହେବ ନାହିଁ। ତାପରେ ପିଲେ ଆସିଲା ଆଖୁ। ଆଖୁରେ ପିଲେ କ'ଣ ହୁଏ? ନାଲି ସଢ଼ା ରୋଗ। କେଉଁ ରୋଗ? ନାଲି ସଢ଼ା ରୋଗ ହୁଏ। ପତ୍ରର ସିଆରରେ ଗାଢ଼ ନାଲି ରଙ୍ଗର ଛୋଟ ଛୋଟ ଦାଗ ହୋଇ ପରେ କଳା ପଡ଼ିଯାଏ। ସିଆର ମାନେ ଜାଣିପାରୁଛ, ଯେଉଁ ପତ୍ର ଉପରେ ସବୁ ଗାର ଗାର ପଡ଼ିଥିବ, ତାକୁ ସିଆର ବୋଲି କହନ୍ତି। ଆଉ କ'ଣ, ଯେମିତି ମୁଁ ଏଇନା କହୁଥିଲି, ଗୋଟେ ଉଦ୍ଭିଦ ଆଉ ଗୋଟେ ଉଦ୍ଭିଦ ମଝିରେ ଯେଉଁ ଗ୍ୟାପ୍ଟା, ସେ ଗ୍ୟାପ୍ରେ ଲମ୍ବିଥିବ। ସେମିତି ନାହିଁ, ଗଛକୁ ଗଛ, ମାନେ ଗୋଟେ ଗଛ ଲାଗିଲା, ତା ପଛରେ ଗୋଟେ, ତା ପଛରେ ଗୋଟେ ଲାଗିଥିବ। ଏ ଲାଇନ୍, ଇଏ ବି ଲାଇନ୍, ମଝିରେ ଯେଉଁ ଗ୍ୟାପ୍ଟା ରହିବ, ଯେଉଁ ଗ୍ୟାପ୍ଟା ସିଧା ରହିଥିବ, ସେଇଟା ହେଉଛି ସିଆର। ସେମିତି ଉଦ୍ଭିଦର ପତ୍ରର ସିଆର ହେଲା ପିଲେ। ଆଚ୍ଛା, ଗଲା। ତେଣୁ ଆମେ ଏଠି କ'ଣ କରିବା ନା ବିହନ ଖଣ୍ଡ ଲଗାଇବା ପୂର୍ବରୁ ଏମିସାନ୍ ବାଭିଷ୍ଟ୍ରିନ୍ ଦ୍ରବଣରେ 1/2 ଘଣ୍ଟା ଭିଜାଇ ଦିଆଯିବ। ଓକେ ପିଲେ। ତାପରେ ହେଉଛି ବୁଟ ଚଣା। ବୁଟ ଚଣାରେ ପିଲେ କେଉଁ ରୋଗ ହୁଏ ନା ଝାଉଁଳା ରୋଗ। ପତ୍ର ହଳଦିଆ ପଡ଼ିଯାଇ ଶୁଖିଯାଏ, ମୂଳ ପିଲେ କଳା ପଡ଼ି ସଢ଼ିଯାଏ। କ'ଣ କରିବା ନା ମୃତ୍ତିକାରେ 8ରୁ 10 ସେଣ୍ଟିମିଟର ଗଭୀରତାରେ ମଞ୍ଜି ପିଲେ ରୋପଣ କରିବା। ଉପରକୁ କରିବାନି, ଟିକେ ଭିତରକୁ ଗଭୀରିଆ କରି ମଞ୍ଜିଟାକୁ ପୋତିବା। ତାପରେ ପିଲେ ହେଲା ଆଳୁ। ଆଳୁରେ ପିଲେ କ'ଣ ହୁଏ ନା ଉଛୁର ପତ୍ରମୋଡ଼ା ରୋଗ ପିଲେ ହୁଏ। କ'ଣ ୟା ପାଇଁ କରିବା ନା ପତ୍ର ଅଗ କିମ୍ବା ଧାରରେ ଆମର ମଳିନ ସବୁଜ ରଙ୍ଗର ଦାଗ ପିଲେ ଦେଖାଯାଏ। କ'ଣ କରିବା ନା ଫସଲରେ ବୋଡକସ୍ ଦ୍ରବଣ ପିଲେ ସ୍ପ୍ରେ କରିବା। କଲେ ପିଲେ ଆମର ଯେଉଁ ଫସଲ ଆମେ ଲଗେଇଥିବା ଆମ ନଷ୍ଟ ହେବ କି? ଆଉ ହେବନି। ଆମେ ତା'ର ଲକ୍ଷଣ ଜାଣିଗଲେ, ସେଇ ଅନୁସାରେ ଆମେ ତାକୁ ମେଡ଼ିସିନ ଦେବା, ତାପରେ ଯେ ଭଲ ହେଇଯିବ। ଯେମିତି ଆମର ଜ୍ୱର ହେଲା କି କ'ଣ ହେଲା, ଆମେ କ'ଣ କରାହେଉଛି? ଡାକ୍ତର ପାଖକୁ ଆମେ ଯାଉଛେ, ଡାକ୍ତର ଆମକୁ ପରାମର୍ଶ ଦେଉଛନ୍ତି, ତୁମର ବର୍ତ୍ତମାନ ଛିଙ୍କ ହେଉଛି, କାଶ ହେଉଛି, ବାନ୍ତି କି ଯାହା ହେଉଛି, ସେ ଅନୁସାରେ ସେ ଆମକୁ ମେଡ଼ିସିନ ଲେଖୁଛନ୍ତି, ଆମେ ଭଲ ହେଉଛେ। ସେମିତି ଆମେ ଯେତେବେଳେ ଗଛ ଗୋଟେ ରୋଗର ସୂଚନା ଆମେ ପାଇଗଲେ, ଏଇ ଉଦ୍ଭିଦରେ ଏଇ ପ୍ରକାରର ଯଦି ଥିବ, ତାହେଲେ ଏଇ ପ୍ରକାର ରୋଗ ତାକୁ ହେଇଥିବ, ତା ପାଇଁକା ଆମେ ଏଇ ପ୍ରକାର ମେଡ଼ିସିନ ବ୍ୟବହାର କରିବା। ଓକେ ପିଲେ, ଆଉ ତୁମମାନେ ସବୁ ଜାଣିଲ, ମୁଁ ଜାଣିଛି, ମୁଁ ନିଶ୍ଚିତ ଆଶା ରଖିଛି ତୁମମାନଙ୍କ ଭିତରୁ ସବୁ ଗୋଟିଏ ଗୋଟିଏ କୃଷି ବିଶାରଦ ତୁମେ ସବୁ ହେବ, ଏଗ୍ରିକଲଚରରେ ସବୁ ଚାକିରି ସମସ୍ତେ କରିବ। ମୋର ଆଶୀର୍ବାଦ ବି ଅଛି, ଭଲ ଭାବରେ ତୁମେ କରିବ। ଆଉ ସବୁଥିରେ ପିଲେ ଚାକିରି କଲେ ଭଲ, କୃଷି ବିଶାରଦ ହେଲେ ଭଲ, ଡାକ୍ତର ହେଲେ ଭଲ, ଭେଟେନାରୀ ଡକ୍ଟର ହେବ, ଆୟୁର୍ବେଦିକ ଡକ୍ଟର, ସବୁ ଡକ୍ଟର ତୁମେ ସବୁ ହେଇପାରିବ। କେବଳ କେମିତି ନା ଏକ ନିଷ୍ଠାପର ମନ ଦେଇ ପାଠ ପଢ଼ିବା, ଗୋଟିଏ ଚଲାପଥକୁ ଆମକୁ ଆପଣେଇବାକୁ ପଡ଼ିବ। ଓକେ ପିଲାମାନେ, ଏ ଦେଖ, ଏ ତ କରୋନା ପିଲେ ଚାଲିଛି, ଏଥିରେ ପିଲେ ସମସ୍ତେ ଯଦି ପଢ଼ାପଢ଼ି ତୁମେ ନ କରିବ, ପାଠପଢ଼ା କ'ଣ ହେବ? ଭଲ ହେବନି। ତେଣୁ ମନ ଦେଇ ସମସ୍ତେ ପିଲେ, ଓଡ଼ିଶାରେ ଯେତେ ଛାତ୍ରଛାତ୍ରୀ ସବୁ ନବମ ଶ୍ରେଣୀ ତୁମେମାନେ ପଢ଼ୁଛ ପିଲେ, ମନ ଦେଇ ପଢ଼, ପରିଶ୍ରମ କର, ହେଲା, ସେଭଳିଆ କର। ତାପରେ ଦେଖ, ଲାଷ୍ଟ ପଏଣ୍ଟଟି ପିଲା ଆମେ ଆଲୋଚନା କରିବା। ଆଉ ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ଫସଲରେ ରୋଗ ଲାଗିଲେ କ'ଣ କରିବା ନା ଏହାର ଉତ୍ପାଦନ କମିଯିବା ସହ ଫସଲରେ ଗୁଣାତ୍ମକ ମାନ ମଧ୍ୟ ପିଲେ ହ୍ରାସ ପାଇଥାଏ। ପିଲେ ମନେ ପକାଅ, ମୁଁ ତୁମକୁ କହିଥିଲି ବିଜ୍ଞାନ ପଢ଼ିବାର ଅର୍ଥ ନିଜକୁ ପିଲେ ଆମେ କାହା ସହିତ ଯୋଡ଼ିବା? ବାହ୍ୟ ଜଗତ ସହିତ ଯୋଡ଼ିବା। ସପୋଜ୍ ଏଇ ଲାଇନ୍ଟିକୁ ଆମେ ଆମ ପାଠପଢ଼ା ସହିତ ଯୋଡ଼ିବା, କେମିତି ବର୍ଣ୍ଣନା କରିବା ଦେଖ। ଖାଦ୍ୟଶସ୍ୟ ଅନ୍ୟାନ୍ୟ ଫସଲର ରୋଗ ଲାଗିଲେ, ଯଦି ପିଲେ ଆମର ଶରୀରରେ ରୋଗ ପିଲେ ହେଲା, ଆମେ ମନେକର ରୋଗାକ୍ରାନ୍ତ ହେଇଗଲେ, ସେ ଜାଗାରେ କ'ଣ କ'ଣ ହେଇଯିବ ନା, କାରଣ ଏହାର ଲାଗିଲେ ଏହାର ଉତ୍ପାଦନ କମିଯିବା ସହ ପାଠ ପଢ଼ିବା ତୁମେ ଯେତିକି ପଢ଼ିବା କଥା ସେତିକି ଉତ୍ପାଦନ ତୁମ ପାଖରେ ହେଇପାରିବନି ଏବଂ ଫସଲର ଗୁଣାତ୍ମକ ମାନ ମଧ୍ୟ ହ୍ରାସ ପାଇଯିବ। ତୁମର ଯେଉଁ ନମ୍ବର ଯେଉଁ ରଖିବାର ମାନଟା ବି ମଧ୍ୟ କ'ଣ ହେବ? ତୁମେ ତ ପଢ଼ିପାରିବନି, ଆଉ ନମ୍ବର କେମିତି ରଖିବ? ହ୍ରାସ ପାଇବ ନା ନାହିଁ? ପାଇଯିବ। ସବୁବେଳେ ନିଜକୁ ପିଲେ ଯୋଡ଼ି ଦିଅ ତୁମେ ବିଜ୍ଞାନ ସହିତ, ଦେଖିବ ବହୁତ ସରଳ ଭାବରେ ତୁମେ ବିଜ୍ଞାନକୁ ପିଲେ ବୁଝିପାରିବ, କିଛି କଷ୍ଟ ଏଥିରେ ନାହିଁ। ଏଥିଯୋଗୁଁ ଏକ ସୁଚିନ୍ତିତ ରୋଗ ନିୟନ୍ତ୍ରଣ ବ୍ୟବସ୍ଥାର ଆବଶ୍ୟକତା ଅନୁଭବ କରାଯାଇ ବର୍ତ୍ତମାନ ସମନ୍ୱିତ ପୀଡ଼କ କୀଟ ପରିଚାଳନା, ଯେଉଁଟା କହନ୍ତି ଇଣ୍ଟରଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ବା ତାକୁ ସର୍ଟ ଫର୍ମରେ କହନ୍ତି IPM। ମନେ ରଖିବ, IPMର ପୁରା ନାମ ହେଉଛି ଇଣ୍ଟରଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ। ପିଲେ, ବ୍ୟବସ୍ଥା ଦ୍ୱାରା ପୀଡ଼କ କୀଟକୁ ଫସଲ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ବିନାଶ କରା ନଯାଇ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ସେମାନଙ୍କର ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଅଛି। ତାଙ୍କୁ ମରାଯିବନି, କିନ୍ତୁ ତାଙ୍କୁ ନିୟନ୍ତ୍ରଣ କରାଯିବ। ହେଲା, ସେମାନେ ଗୋଟେ ଜୀବଜଗତ, ସେମାନେ ବି ବଞ୍ଚି ରହିବା ପାଇଁ ତାଙ୍କର ବି ଅଧିକାର ଅଛି ନା ନାହିଁ? ଆଉ ଖାଦ୍ୟ ଖାଦକର ତ ସମ୍ପର୍କ, ସେମାନେ ନିଶ୍ଚିତ ଭାବେ ତାଙ୍କ ଖାଦ୍ୟ ଯେଉଁଟା ସେମାନେ ଖାଇବେ, କିନ୍ତୁ ଆମେ ତାଙ୍କଠାରୁ ଦୂରେଇକି ରଖିବା ନା ନାହିଁ? ସେଇଭଳିଆ କଥା। ଏଇଭଳିଆ ପିଲେ ଏଇ ପର୍ଯ୍ୟନ୍ତ ପିଲା ଆଜି ଆମେ ଆଲୋଚନା କଲେ। ମନ ଧ୍ୟାନ ଦେଇକି ଭଲ ଭାବରେ ମୋ କଥା ତକ ପୁରା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବ। ଆଉ ଭଲସେ ପିଲେ ଶୁଣି ସାରିଲା ପରେ ତୁମେ ତୁମ ଖାତାମାନଙ୍କରେ ସବୁ ନୋଟ୍ସ କରିକି ରଖିବ। ଓକେ ପିଲାମାନେ,